ହ୍ୟାଲୋ ଫ୍ରେଣ୍ଡସ୍, ରାସନ କାର୍ଡ଼ର ନୂଆ ଅପଡ଼େଟ୍ ଆସିଯାଇଛି। ତୁରନ୍ତ କିଛି ଜରୁରୀ କାମ କରେଇ ନିଅନ୍ତୁ, ନଚେତ୍ ଆପଣଙ୍କର ରାସନ କାର୍ଡ଼ ନାଁ କଟିଯିବ ଏବଂ ମାଗଣାରେ ଆପଣମାନେ ଚାଉଳ, ଗହମ ପାଇପାରିବେ ନାହିଁ। ହେଲେ ଆଜ୍ଞା, ରାସନ କାର୍ଡ଼ରେ ନାଁ କଟିଯିବାର କାରଣ କ'ଣ ଏବଂ କେଉଁମାନଙ୍କ ନାଁ କଟିଯିବ ଏବଂ କ'ଣ କଲେ ନାଁ କଟିବ ନାହିଁ, ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲଟିକୁ ନୂଆ ହେଇକି ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ। ଆହୁରି ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାସନକାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନକାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଘୋଷଣା କରିଛନ୍ତି ଯେ ରାସନ କାର୍ଡ଼ରେ ଅନେକ ସୁବିଧା ମିଳୁଥିବାରୁ କିଛି ଧନୀ ଲୋକ ଶ୍ରେଣୀର ମଧ୍ୟ ଲାଞ୍ଚ ଦେଇ ରାସନ କାର୍ଡ଼ ହତାଇଛନ୍ତି। ଆଜ୍ଞା, ତୁରନ୍ତ କିଛି କାମ କରେଇ ନିଅନ୍ତୁ, ନଚେତ୍ ଆପଣଙ୍କର ନାଁ ରାସନ କାର୍ଡ଼ରୁ କଟିଯିବ। ମାଗଣାରେ ଚାଉଳ, ଗହମ ପାଇବା ପାଇଁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ପରାମର୍ଶ ଅଣଦେଖାଣିଆ କଲେ ଆପଣଙ୍କ ଆଗାମୀ ଦିନରେ ଆପଣଙ୍କ ନାଁ ଯେଉଁ ଚିହ୍ନଟ ହୋଇଛି ରାସନ କାର୍ଡ଼ରେ, ତାହା ହିତାଧିକାରୀଙ୍କ ନାଁରୁ କଟିଯିବ ରାସନକାର୍ଡ। ଆଜ୍ଞା, ରାସନକାର୍ଡ ହିତାଧିକାରୀଙ୍କ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣମାନେ ପୂର୍ବ ଭଳି ମାଗଣାରେ ରାସନ ପାଇବା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିନେବା ଯେ କ'ଣ ଜରୁରୀ କାମ କରିବାକୁ ପଡ଼ିବ। ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏବେ ଏବେ ସୂଚନା ମିଳୁଛି ଯେ ରାସନକାର୍ଡ ଧାରକ ତୁରନ୍ତ କେୱାଇସି କରିବାକୁ ପଡ଼ିବ। ରାସନ କାର୍ଡ଼ରେ ଯାହା ଯାହାର ନାଁ ଅଛି, ସମସ୍ତ ସଦସ୍ୟ କେୱାଇସି କରିବା ପାଇଁ ବାଧ୍ୟତାମୂଳକ। ଆଜ୍ଞା, କ'ଣ ପାଇଁ କେୱାଇସି କରିବା ପାଇଁ କହୁଛନ୍ତି, ଆପଣମାନେ ଜାଣିଛନ୍ତି କି ନା? ଏଥିପାଇଁ କୁହାଯାଉଛି, କେଉଁ ହିତାଧିକାରୀ ଯୋଗ୍ୟ ହେବେ ଏବଂ କେଉଁ ହିତାଧିକାରୀ ଯୋଗ୍ୟ ହେବେ ନାହିଁ, ଏହା ଜଣାପଡ଼ିବ କେୱାଇସି କଲା ପରେ। ତ ଆଜ୍ଞା, ସମସ୍ତ ରାସନକାର୍ଡ ଧାରୀଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ଯଦି ଇ କେୱାଇସି କରାନଯାଏ, ତେବେ ତୁରନ୍ତ ଆପଣଙ୍କ ନାଁ କଟିଯିବ ରାସନ କାର୍ଡ଼ରୁ, ଯାହାଫଳରେ ଆପଣଙ୍କର ଯେଉଁ ପୂର୍ବ ଭଳି ଆପଣମାନେ ପାଇପାରିବେ ନାହିଁ, ଚାଉଳ, ଗହମ ଯେଉଁଟା ମାଗଣାରେ ପାଉଛନ୍ତି ତାହା ପାଇପାରିବେ ନାହିଁ। ଯେଉଁମାନଙ୍କର ନାଁ ପୂର୍ବରୁ ଅଛି ବା ଯେଉଁମାନେ ଧନୀ ଲୋକ ଶ୍ରେଣୀରେ ବିଲଙ୍ଗ କରିକି ବି ସେମାନେ ନିଜର ରାସନ କାର୍ଡ଼ କରିଛନ୍ତି, ତାଙ୍କ ନାଁ ମଧ୍ୟ କଟିଯିବ। ତ ଆଜ୍ଞା, ରେସନ କାର୍ଡ଼ରେ ଯେଉଁ ଯେଉଁମାନଙ୍କ ପରିବାରର ନାଁ ଅଛି, ସେହି ସଦସ୍ୟମାନେ ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଥିବା ବେଳେ କେତେ ଜଣ ଅଣଦେଖାଣିଆ କରନ୍ତି, ଯାହାଫଳରେ ସରକାରୀ ସୁବିଧା ମିଳିବା ବନ୍ଦ ହୋଇଯାଏ। ସରକାରୀ ଯେଉଁ ରାସନ କାର୍ଡ଼ ମାଧ୍ୟମରେ ଯେଉଁ ସାମଗ୍ରୀ ମିଳୁଛି, ଯେଉଁଟାକି ଚାଉଳ, ଗହମ ଆଦି, ଏସବୁ ବନ୍ଦ ହୋଇଯିବ ଯଦି ଆପଣମାନେ ଅଣଦେଖାଣିଆ କରନ୍ତି। ତେବେ କାହିଁକି ରାସନ କାର୍ଡ଼ରେ ଇ କେୱାଇସି କରିବା ପାଇଁ ବାଧ୍ୟତା କରାଯାଉଛି, ଏବେ ବର୍ତ୍ତମାନ ଜାଣିନେବା। ରାସନ କାର୍ଡ଼ରେ ଇ କେୱାଇସି କରିବା କାରଣ ହେଉଛି ଯେ ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବା ପାଇଁ ଅଯୋଗ୍ୟ କିମ୍ବା ଯେଉଁମାନଙ୍କର ଏକରୁ ଅଧିକ କାର୍ଡ଼ ଅଛି କିମ୍ବା ଯେଉଁମାନେ ଜୀବିତ ନାହାନ୍ତି ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କର ନାଁ ଲିଷ୍ଟ ବାହାର କରିବା ପାଇଁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ବା ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ବାହାର କରିବା ପାଇଁ ଏହି କେୱାଇସିର ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କ କାର୍ଡ଼କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ବା ରାସନ କାର୍ଡ଼ ଥ୍ରୁରୁ କିଛିଟା ମାଗଣାରେ ପାଇବା ପାଇଁ ଚାହୁଁଥିଲେ, ଆପଣମାନେ ତୁରନ୍ତ ଇ କେୱାଇସି କରିନେବା ଉଚିତ। ତ ଆଜ୍ଞା, କେୱାଇସି କରିବା ପାଇଁ କେଉଁଠିକୁ ଯିବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ? ନିକଟସ୍ଥ ଥିବା ଜନସେବା କେନ୍ଦ୍ରକୁ ଯାଇ ନିଜର କାର୍ଡ଼ କେୱାଇସି କରିନିଅନ୍ତୁ, ଯାହାଫଳରେ ଆପଣମାନେ ରାସନ କାର୍ଡ଼ କଟିଯିବାର ଭୟରେ ରହିବେ ନାହିଁ। ତ ଆଜ୍ଞା, ଏହା ବି ଜାଣିବା ବହୁତ ଜରୁରୀ ଅଟେ ଯେ ଇ କେୱାଇସି କଲା ସମୟରେ କ'ଣ କ'ଣ ଆପଣମାନେ କରିପାରିବେ। ଆଜ୍ଞା, ଦେଖିନିଅନ୍ତୁ, ଯେଉଁମାନେ ନୂଆ ବୋହୂ ଆସିଛନ୍ତି ବା ଯାହା ନାଁ ନୂଆ ହିସାବେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା କରିପାରିବେ ଏବଂ ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ନାଁ କାଟିବା ପାଇଁ ଚାହୁଁଥିଲେ ଆପଣମାନେ କାଟିପାରିବେ। ଏଭଳିଆ ସଂଶୋଧନ କାର୍ଯ୍ୟ ସେଠି ଚାଲିବ ଏବଂ ଯାହାଫଳରେ ରାସନ କାର୍ଡ଼ ମିଳିବା ସମୟରେ କୌଣସି ସମସ୍ୟା ଆସିବ ନାହିଁ। ଯଦି ଆପଣମାନେ ମଧ୍ୟ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନୁହେଁ ଆଜ୍ଞା, ନିଜ ନାଁରେ ମୋବାଇଲ ନମ୍ବର ଥିବା ଆବଶ୍ୟକ, ଯଦ୍ୱାରା କି ଆପଣଙ୍କର ଇ କେୱାଇସି ସକ୍ସେସଫୁଲି ହେବାର ଚାନ୍ସ ରହୁଛି। ତ ବିନା ମୋବାଇଲ ନମ୍ବରରେ ଇ କେୱାଇସି ହୋଇପାରିବ ନାହିଁ। ତ ଆଜ୍ଞା, ରାସନ କାର୍ଡ଼ ରିଲେଟେଡ୍ ଏହି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ଦେଖିକି ଯେଉଁ ଇ କେୱାଇସି କରିବାର ଅଛି, ଯାହା ଜନସେବା କେନ୍ଦ୍ରକୁ ଯାଇ ସେମାନେ ଇ କେୱାଇସି କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ବାଏ ବାଏ, ଟାଟା, मिलते हैं ନେକ୍ସଟ ଭିଡ଼ିଓ में।